2 48 ଆୱାର୍ସ ଭିତରେ ଆପଣଙ୍କର ପଇସା ଆକାଉଣ୍ଟରେ ପଡ଼ିଯିବ ବୋଲି। ମୁଁ ସେତେବେଳେ ଆସି ଫାଷ୍ଟ ମୋ ଆକାଉଣ୍ଟ ଚେକ୍ କଲି। ମୁଁ ଭାବିଲି କାଳେ ପଇସା ପକାଇ ଦେଇଛନ୍ତି। ମୁଁ ସେ ପଇସାକୁ ଡାଇରେକ୍ଟ ତାଙ୍କର 2500 ଟଙ୍କା, ମୁଁ 2500 ଟଙ୍କା ଡାଇରେକ୍ଟ ପେ କରିଦେଲି। ଯଦି ଆପଣମାନଙ୍କ ମୋବାଇଲରେ କିମ୍ବା ଆପଣମାନେ କେହି ୟୁଜ୍ କରୁଛନ୍ତି, ଦୟାକରି ଗାଇଜ୍ ଏବେ ସୁଦ୍ଧା ସେ ଆପ୍ ଅନଇନଷ୍ଟଲ୍ ମାରିଦିଅନ୍ତୁ ଆଉ ବନ୍ଦ କରିଦିଅନ୍ତୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଟପିକ୍ ଉପରେ ଭିଡ଼ିଓ ବନାଇବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ବି ଆପଣଙ୍କ ଲାଇଫ୍ରେ କେବେ ବି ସାହାଯ୍ୟ କରିବ ସେ ଟପିକ୍ଟା ମୁଁ ଭାବୁଛି। ଗାଇଜ୍, ଆକ୍ଚୁଆଲି କଥା କ'ଣ କି, ପ୍ରଥମେ ମୁଁ ପାଣିପାଗ ବିଷୟରେ କହିଦେଉଛି। ଦେଖନ୍ତୁ ଗାଇଜ୍, ବର୍ଷା ତ ଯେଉଁ ରେଟ୍ରେ ହେଉଛି ଆଉ ଦୋକାନ ଖୋଲିବା ସମ୍ଭବ ହେଉନାହିଁ। ଏଇ 2 ଦିନ 3 ଦିନ ହେବ ମୋ ଦୋକାନ ବନ୍ଦ ଅଛି, କାହିଁକିନା ମୁଁ ଦୋକାନ ଖୋଲି ପାରୁନାହିଁ। ବର୍ଷା ହେଉଛି ବୋଲି ସେଥିପାଇଁ ମୁଁ ଦୋକାନ ଖୋଲି ପାରୁନାହିଁ। ତ ଗାଇଜ୍, ମୁଁ ମୋର କିଛିଟା ପଇସା ଟିକେ ନିଡ଼୍ ଥିଲା ମୋ ପାଖରେ, କାହିଁକିନା ଦୋକାନ ବନ୍ଦ ଅଛି ବୋଲି ମୋ କତିରେ ପଇସା ଏତେ ଭଲ ନଥିଲା। ତ ସେଥିପାଇଁ ମୋ କତିରେ ମୋର କିଛି ପଇସା 1000 500 ଏମିତି ନିଡ଼୍ ଥିଲା। ତ ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କଲି, ଯେତିକି ଅନଲାଇନ୍ ପ୍ଲାଟଫର୍ମ ଆମର ଅଛି, ଯେଉଁଟାକି ଆମର 1000 500 ଏମିତି ଲୋନ୍ ଦେଉଛନ୍ତି, ମାନେ ବିନା କ୍ରେଡ଼ିଟ୍ ସ୍କୋର୍ ଚେକ୍ କରିକି, ବିନା ଡକୁମେଣ୍ଟ ଭେରିଫିକେସନ୍, ଏମିତି କିଛିଟା ଆପ୍ ଅଛି। ତ ମୁଁ ଶୁଣିଥିଲି ସେ ବିଷୟରେ, ସେଥିପାଇଁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ମୋତେ ଦୁଇ ଚାରିଟା ଆପ୍ ମିଳିଲା। ଆଉ ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ। ଦୁଇ ଚାରିଟା ଆପ୍ ମିଳିଲା। ମିଳିଲା ପରେ ମୁଁ ସେଥିରେ ଲୋନ୍ ଆପ୍ଲାଏ କଲି। କେଉଁଥିରେ ମାନେ ଅଧିକାଂଶ ଆପ୍ରେ ମୋର ଲୋନ୍ ରିଜେକ୍ଟ ହେଇଗଲା, ଲୋନ୍ ହେଲା ନାହିଁ। ତା ଭିତରୁ ଗୋଟିଏ ଆପ୍ ଥିଲା, ସେ ଆପ୍ ଏତେ ଖତରନାକ, ମୁଁ କ'ଣ କହିବି, ମୋ ପାଟିରୁ ଖାଲି ଗାଳି ହିଁ ବାହାରୁଛି ସେ ଆପ୍ ପାଇଁ। ତା ବିଷୟରେ ମୁଁ ଆଗକୁ କହୁଛି। ହଁ, ସେ ଆପ୍ର ନାଁ ହେଉଛି ରୁପି ଫାଷ୍ଟ ଆପ୍। ଗାଇଜ୍, ଯଦି ଆପଣମାନଙ୍କ ମୋବାଇଲରେ କିମ୍ବା ଆପଣମାନେ କେହି ରୁପି ଫାଷ୍ଟ ଆପ୍ ୟୁଜ୍ କରୁଛନ୍ତି, ଦୟାକରି ଗାଇଜ୍ ଏବେ ସୁଦ୍ଧା ସେ ଆପ୍ ଅନଇନଷ୍ଟଲ୍ ମାରିଦିଅନ୍ତୁ ଆଉ ବନ୍ଦ କରିଦିଅନ୍ତୁ। କାହିଁକିନା ତାଙ୍କ ଯେଉଁ କଷ୍ଟମର ସପୋର୍ଟ ରହୁଛି, ତାଙ୍କ ତରଫରୁ ତୁମକୁ କଲ୍ କରିକି ଏମିତି କଥା କହିକି ଫସେଇବେ ଯେ ତୁମେ ନିଜେ ବି ଜାଣିପାରିବନି ଯେ ଆମ ସହିତ କ'ଣ ହେଲା। ମୋ ସହିତ ସେଇଟା ଘଟିଛି ଗାଇଜ୍। ମୁଁ ସେଥିପାଇଁ ଆପଣମାନଙ୍କୁ ପୁରା ପ୍ରୁଫ୍ ସାଙ୍ଗରେ ବି ମୁଁ ଦେଖେଇବି ଗାଇଜ୍। ମୁଁ ମିଛ କହୁନି, ମୁଁ ପ୍ରୁଫ୍ ସାଙ୍ଗରେ ଦେଖେଇବି। ଆଜି କଥା କ'ଣ କି, ସେଦିନ ମୁଁ ସେ ଆପ୍ ଯେତେବେଳେ ଇନଷ୍ଟଲ୍ କଲି, ଇନଷ୍ଟଲ୍ କଲା ପରେ ମୋତେ ସେଠି ଶୋ କଲା ଯେ 2500 ଟଙ୍କା, 2500 ଟଙ୍କା ଶୋ ଦେଖେଇଲା ଯେ 2500 ଟଙ୍କା ମୋର ମାନେ ଆଭେଲେବୁଲ୍ ବାଲାନ୍ସ ଅଛି, ଯେଉଁଟାକି ମୁଁ ଲୋନ୍ ନେଇପାରିବି, ସେଟା ପୁଣି 7 ଡେଜ୍ ପାଇଁ। ତ ମୁଁ ଭାବିଲି, ତାପରେ ତଳକୁ ଯେତେବେଳେ ମୁଁ ସ୍କ୍ରଲ୍ କଲି, ତଳେ ଲେଖା ଥିଲା ଯେ ମୋତେ 1400 ଟଙ୍କା ମିଳିବ, କିନ୍ତୁ 2500 ଟଙ୍କା ମୋତେ ପେ କରିବା ପାଇଁ, ମାନେ ଭରିବା ପାଇଁ ପଡ଼ିବ। ତାଙ୍କର କ'ଣ ପ୍ରୋସେସିଂ ଫିସ୍, ଇଏ ଫିସ୍, ହେନ୍ ଟେନ୍ ଏମିତି ସବୁ ଲଗେଇକି 1100 ଟଙ୍କା ସେ କାଟିଦେବେ, ତୁମକୁ 1400 ଟଙ୍କା ଦେବେ। ତ 1100 ଟଙ୍କା ତୁମକୁ ତୁମ ହାତରୁ ଦେବା ପାଇଁ ପଡ଼ିବ। ଯେତେବେଳେ ମୁଁ ଦେଖିଲି, ମୁଁ ତାପରେ ମୋର ଆଉ ଇଣ୍ଟରେଷ୍ଟ ଟୋଟାଲ୍ କଟିଗଲା। ମୁଁ ନା ନା, ମୋର ଲୋନ୍ ଦରକାର ନାହିଁ। ମୋର ଯେତେବେଳେ ଯେଉଁଠୁ ପଇସା ମୁଁ ଆରେଞ୍ଜ କରି କେଉଁ ସାଙ୍ଗ ପାଖରୁ, ଯାହା ପାଖରୁ ମାଗି ମୁଁ ଆରେଞ୍ଜ କରିଦେବି। ତ ସେଥିପାଇଁ ମୁଁ ତାପରେ ଧ୍ୟାନ ଦେଲିନି। ସେ ଆପ୍ ମୋ ମୋବାଇଲରେ ସେମିତି ଥିଲା, କିନ୍ତୁ ମୁଁ ଲୋନ୍ ଆପ୍ଲାଏ କରିନଥିଲି। କିନ୍ତୁ ତାର 2 ଦିନ ପରେ, 2 ଦିନ ତ 24 ନହେଲେ 48 ଆୱାର୍ସ ପରେ ମୋତେ ତାଙ୍କ ଟିମ୍ ତରଫରୁ, ମାନେ ଯେଉଁମାନେ ଆମର ଅଛନ୍ତି କଷ୍ଟମର ସପୋର୍ଟ ଟିମ୍ ତାଙ୍କର ବସିଛନ୍ତି, ତାଙ୍କ ତରଫରୁ ମୋତେ କଲ୍ ଆସିଲା। ଆସିଲା ପରେ ସେମାନେ ମୋତେ କଲ୍ କରି କହିଲେ ଯେ ସାର୍, ଏମିତି ଏମିତି ପ୍ରୋସେସ୍ ଅଛି ଆଉ ଆପଣଙ୍କର ଏମିତି ଲୋନ୍ ଆପ୍ରୁଭ୍ ହେଇଯାଇଛି, ଆପଣ ଯଦି ଚାହିଁବେ ଆପଣ ଲୋନ୍ ନେଇପାରିବେ। ମୁଁ କହିଲି ଯେ ନା ନା, ମୋର ଲୋନ୍ ଦରକାର ନାହିଁ, କାହିଁକିନା ବହୁତ ଇଣ୍ଟରେଷ୍ଟ ରେଟ୍ ଆପଣ ଦେଉଛନ୍ତି, ତ ମୋର ଲୋନ୍ କିଛି ଆବଶ୍ୟକ ନାହିଁ। ମୁଁ ଡାଇରେକ୍ଟ ସିଧା ସିଧା ମନା କରିଦେଲି, "I am not interested." ତ ମୁଁ ଟୋଟାଲ୍ ଡାଇରେକ୍ଟ ତାଙ୍କୁ ମନା କରିଦେଲି। ମନା କଲା ପରେ ସେମାନେ ମୋତେ କହିଲେ, ସାର୍ ଆପଣ ଦେଖନ୍ତୁ ଦେଖନ୍ତୁ, ଆପଣ ତଳେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ତଳକୁ ଗୋଟେ କନଫର୍ମ ବଟନ୍ ଥିବ, ଯଦି ଆପଣ ସେଇ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଗକୁ ଏଗ୍ରିମେଣ୍ଟ ଖୋଲିଯିବ, ମାନେ ଆପଣଙ୍କର କ'ଣ ଏଗ୍ରିମେଣ୍ଟରେ କ'ଣ ଅଛି କ'ଣ ନାହିଁ ସେସବୁ ଖୋଲିଯିବ। ଆଉ ଆପଣ ସେଠି ଦେଖିପାରିବେ ଯେ ଆପଣଙ୍କର କେତେ ଇଣ୍ଟରେଷ୍ଟ କଟୁଛି, କ'ଣ ନାହିଁ, କ'ଣ ଏସବୁ ସବୁ ଡିଟେଲ୍ସ ସେଠି ପାଇପାରିବେ। ତ ଯେଉଁଟା ଆପଣଙ୍କର ଆପ୍ରେ ଦେଖାଉଛି ସେସବୁ କିଛି ମାଇନେ କରେନି, ସେସବୁ କିଛି ନୁହଁ। ସେ ଆପ୍ରେ ବାସ୍ ସେମିତି ଦେଖାଉଛି। ଆମର ଆପ୍ ସଫ୍ଟୱେର୍ ଅପଡ଼େଟ୍ ହେଲା ପରେ ଆପଣଙ୍କୁ ଏଗ୍ରିମେଣ୍ଟରେ ଭଲ ଅଫର୍ ଶୋ କରିବ, ଇଣ୍ଟରେଷ୍ଟ ରେଟ୍ ଶୋ କରିବ। ମୁଁ ବି ଭାବିଲି ଯେ ହଁ, ଏଇଟା ସତ କଥା ହେଇଥିବ। ମୁଁ ସେଇଟା ଭାବିଲି। ଭାବିଲା ପରେ ମୁଁ ସେଠି ତଥାପି ମୋତେ ମୋ ମୁଣ୍ଡ କାମ କଲେ, ମୁଁ ନା କନଫର୍ମରେ କ୍ଲିକ୍ କରିବି ନାହିଁ। ସେ ମୋତେ ଏତେ ବିଶ୍ୱାସ ଦେଲେ, ମାନେ ଦୁଇ ତିନି ଜଣ କଥା ହେଲେ ମିଶିକି ବହୁତ ସାରା ମୋତେ ଏତେ ଟ୍ରଷ୍ଟ କରେଇଦେଲେ ମୋତେ, ମୁଁ ଭାବିଲି ହଁ, ଏଇଟା ସତ ହେଇଥିବ। ସେଥିପାଇଁ ମୁଁ କନଫର୍ମରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯେତେବେଳେ ମୁଁ କ୍ଲିକ୍ କରିସାରିଲି, ମୁଁ ତାଙ୍କୁ କହିଲି ଯେ ସାର୍, ମୁଁ କ୍ଲିକ୍ କରିଦେଲି, କାହିଁ ଏଠି କିଛି କୌଣସି ଏଗ୍ରିମେଣ୍ଟ ଶୋ କରୁନାହିଁ, କିଛି ବି ଶୋ କରୁନି। ସେଇଠୁ ସେମାନେ କହିଲେ, ଟିକେ ରୁହନ୍ତୁ ସାର୍, ଆମେ ଚେକ୍ କରିକି କହୁଛୁ। ସେମାନେ ଚେକ୍ କରିକି ମୋତେ କହିଲେ ଯେ ସାର୍, ଆପଣଙ୍କର ଲୋନ୍ ଆପ୍ରୁଭ୍ ହେଇଗଲା ଆଉ 24ରୁ 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳାଇବ। ଆଉ କହିଲେ ହେଲା ରୁପି ଫାଷ୍ଟକୁ କଲ୍ କରିଥିବାରୁ ଧନ୍ୟବାଦ, thank you. ଏଇଟା ହିନ୍ଦୀର କହୁଥିଲେ। କହିଲେ, ଡାଇରେକ୍ଟ ଫୋନ୍ କାଟିଲେ। ଆଉ ସେ ଏମିତି ନମ୍ବରରୁ କଲ୍ କରୁଛନ୍ତି, ତାଙ୍କ ନମ୍ବରରୁ କେବେ କଲ୍ ଯିବ ହିଁ ନାହିଁ। ମାନେ 1612 ଫାଷ୍ଟ ନମ୍ବର ଏଇଆ ତାଙ୍କର, ତାଙ୍କ ନମ୍ବରରୁ କେବେ କଲ୍ ଯିବ ହିଁ ନାହିଁ। ଗାଇଜ୍, ମୁଁ ଯେତେବେଳେ ତାଙ୍କ ଆପ୍ରେ ଯେଉଁ କଷ୍ଟମର ସପୋର୍ଟ ଅଛି, ସେଠି ଯେତେବେଳେ ଯାଇକି ମୁଁ ଚେକ୍ କଲି ଯେ କାଳେ କିଛି ମେସେଜ୍ କଲେ ଲୋନ୍ଟାକୁ ମୋର ରିଜେକ୍ଟ କରିବେ, ଇଏ କରିବେ, ସେତେବେଳେ ମୋ ପାଖକୁ ପଇସା ଆସିନଥିଲା। ମୁଁ ଚେକ୍ କଲି, ତାପରେ ମୁଁ ଆସିକି ଡାଇରେକ୍ଟ ଯେତେବେଳେ ସେଠୁ ଲେଖା ହେଇଗଲା ଯେ ଆପଣଙ୍କ ଲୋନ୍ ଆପ୍ରୁଭ୍ ହେଇଗଲା ଆଉ 24 to 48 hours ଭିତରେ ଆପଣଙ୍କର ପଇସା ଆକାଉଣ୍ଟରେ ପଡ଼ିଯିବ ବୋଲି, ମୁଁ ସେତେବେଳେ ଆସି ଫାଷ୍ଟ ମୋ ଆକାଉଣ୍ଟ ଚେକ୍ କଲି। ମୁଁ ଭାବିଲି କାଳେ ପଇସା ପକାଇ ଦେଇଛନ୍ତି, ସେଥିପାଇଁ ଦେଖିଲି ଯେତେବେଳେ ମୋ ଆକାଉଣ୍ଟକୁ ପଇସା ଆସିନଥିଲା। ତାପରେ ମୁଁ ଯାଇକି ତାଙ୍କ ସେଇ ରୁପି ଫାଷ୍ଟ ଆପ୍ରେ ମୁଁ ତାଙ୍କ କଷ୍ଟମର ସପୋର୍ଟକୁ ଫାଷ୍ଟ ଗଲି। ଗଲା ପରେ ସେଠି ମାନେ ସପୋର୍ଟ ପାଇଁ, କଷ୍ଟମର ସପୋର୍ଟ ପାଇଁ କିଛିଟା ତାଙ୍କର ଅପସନ୍ ଥିଲା। ସେ ଅପସନ୍ରେ ମୁଁ ତାଙ୍କୁ ଡାଇରେକ୍ଟ ମେସେଜ୍ କଲି ଯେ ମୋର ଦରକାର ନାହିଁ ଲୋନ୍, ମୋର କ୍ୟାନସଲ୍ କରିଦିଅନ୍ତୁ। କିନ୍ତୁ ଗାଇଜ୍, ତାଙ୍କ ତରଫରୁ କିଛି ବି ରିପ୍ଲାଏ, କିଛି ବି ଇଏ ଆସିଲାନି। ତାପରେ 10-20 ମିନିଟ୍ ପରେ ମୋ ଆକାଉଣ୍ଟରେ ପଇସା ପଡ଼ିଗଲା। ମୋ ପାଖକୁ ମେସେଜ୍ ଆସିଲା, 1400 ଟଙ୍କା ମୋ ଆକାଉଣ୍ଟରେ ପଡ଼ିଗଲା। ପଡ଼ିଲା ପରେ ମୋ ମୁଣ୍ଡ ଗାଇଜ୍ କାମ କଲାନି। ମୁଁ କହିଲି, ମୁଁ ତ ନେବା ପାଇଁ ଚାହୁଁନଥିଲି, ଏମାନେ ମୋ ସହିତ ଏମିତି କଲେ। ତାପରେ ଗାଇଜ୍, ତାର ଯେତେବେଳେ ପଇସା ପଡ଼ିଲା, ତାର 4-5 ଘଣ୍ଟା ପରେ ମୋ ପାଖରେ ପଇସା ଆସିଗଲା। ମୋର ଗୋଟେ ପଇସା ଆସିବାର ଥିଲା, ପଇସା ଆସିଗଲା। ଆସିଲା ପରେ ଗାଇଜ୍, ମୁଁ ସେ ପଇସାକୁ ଡାଇରେକ୍ଟ ତାଙ୍କର 2500 ଟଙ୍କା, ମୁଁ 2500 ଟଙ୍କା ଡାଇରେକ୍ଟ ପେ କରିଦେଲି। କାହିଁକିନା ମୁଁ ଜାଣିଛି ମୋ କ୍ରେଡ଼ିଟ୍ ସ୍କୋର ଉପରେ ମୋର ପ୍ରଭାବ ପଡ଼ିବ ନା ଗାଇଜ୍, ତାଙ୍କର କିଛି ବି ହେବନି। ଏମାନେ ତ ଲୋନ୍ ଦେଇଦେଲେ, ତାଙ୍କର ପ୍ରଫିଟ୍ ମିଳିଲା, କିନ୍ତୁ ତାଙ୍କର କିଛି ବି ହେବନି। ଯେତିକ ପ୍ରୋବ୍ଲେମ୍ ହେବ ମୋର ହିଁ ହେବ, କାହିଁକିନା ମୋର କ୍ରେଡ଼ିଟ୍ ସ୍କୋର ଉପରେ ମୋର ପ୍ରଭାବ ପଡ଼ିବ ଯଦି ମୁଁ ସେ ଲୋନ୍ ନ ଦିଏ। ମୁଁ ଲୋନ୍ ଦେଇଦେଲି। ଦେଇଦେଇକି ତାପରେ ମୁଁ ଆଉ ସେ ଆପ୍କୁ ଖୋଲିଲିନି। ତାପରେ ଗାଇଜ୍, ତାର 2 ଦିନ ପରେ ମୋତେ ତାଙ୍କ ତରଫରୁ ଆଉ ଥରେ କଲ୍ ଆସିଲା। ଗୋଟେ ମ୍ୟାମ୍ କଲ୍ କଲେ। ସେତେବେଳେ ଗୋଟେ ବୟସଟେ କିଏ କଲ୍ କରିଥିଲା, ମୁଁ ତା ନାଁ ତ ଜାଣିନି। ମୋତେ ବହୁତ ଜୋର ଗାଳି ଦେବା ପାଇଁ ଇଚ୍ଛା ହେଉଛି। ତାପରେ ଗୋଟେ ମ୍ୟାମ୍ଟେ, ଗୋଟେ ଝିଅ ପିଲା ଗୋଟେ କଲ୍ କଲା ମୋତେ। କରିକି ସେମାନେ ବି କହିଲେ ଆପଣଙ୍କର ଏମିତି ଏମିତି ହେଇଛି ଆଉ ଆପଣଙ୍କର ସେତେବେଳେ ମୋର 25 ଦେଖାଉଥିଲା, ତାପରେ 3000 ଟଙ୍କା ହେଇଗଲା। 3000 ଟଙ୍କା ଯେଉଁ ହେଲା ଗାଇଜ୍, ସେଥିରେ କେତେ ଟଙ୍କା ଦେବ ବୋଲି ଦେଖାଉଥିଲା ଜାଣିଛନ୍ତି? ଟଙ୍କା 1700 ଟଙ୍କା। ମାନେ ଭାବନ୍ତୁ ଗାଇଜ୍, କେଉଁ ଭଳିଆ ଏଠି ମାନେ ଠକୁଛନ୍ତି ଭାବନ୍ତୁ। ସେଥିପାଇଁ ଭାବିଲି ଏଇଟା ଭିଡ଼ିଓଟା ମୁଁ ଆପଣଙ୍କୁ ଜଣେଇଦେବି। ତାପରେ ଗାଇଜ୍, ମୁଁ ଡାଇରେକ୍ଟ ମନା କରିଦେଲି, ମୁଁ ନା, ମୁଁ ନେବିନି, ଇଏ କରିବିନି। ତାପରେ ସେଇଠୁ କ'ଣ ହେଲା ନା, ମୋତେ ଢେର ବାଧ୍ୟ କଲେ, ବହୁତ ସାରା ବାଧ୍ୟ କଲେ। ମୁଁ ସବୁ ରେକର୍ଡ଼ିଂ ରଖିଛି, ମୁଁ ଆଗକୁ ସବୁ ଶୁଣେଇବି ଆପଣଙ୍କୁ। ମୋତେ ବହୁତ ସାରା ବାଧ୍ୟ କଲେ ଯେ ନା ନିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। ଆଉ ସିଏ ଆଉ ଗୋଟେ ସ୍କାମ୍ ମୋ ସହିତ କଲେ କ'ଣ ଯେ ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର କ୍ୟାମେରା ଓପନ୍ ହେବ। କ୍ୟାମେରା ଓପନ୍ ହେଲା ପରେ ଆପଣଙ୍କର ଫେସ୍ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣଙ୍କୁ ଲୋନ୍ ମିଳିବ, ଆପଣଙ୍କୁ ଡାଇରେକ୍ଟ ଲୋନ୍ ଦିଆଯିବ ନାହିଁ। ମୁଁ କେବେ ବି ତାଙ୍କ ଉପରେ ଟ୍ରଷ୍ଟ କଲିନି ଗାଇଜ୍। ସେ ମୋତେ ବହୁତ ସାରା ମାନେ ବାଧ୍ୟ କଲେ, ଠାକୁରଙ୍କ ରାଣ, ଭଗବାନଙ୍କ ରାଣ, ଗଡ଼ ପ୍ରମିସ୍, ଇଏ ହ୍ୟାନ୍ ଟେନ୍ ଗାଇଜ୍, ଦୁନିଆ ମାତା ରାନୀ ଫାତା ରାନୀ ଦୁନିଆ ଗାଇଜ୍ ମୋତେ ସବୁ ରାଣ ପକାଇଦେଲେ। ମୁଁ ଆପଣମାନଙ୍କୁ ଶୁଣେଇବି, ସେ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଶୁଣଉଛି ଆଗକୁ। ଏତେ ସବୁ ହେଲା ପରେ ମୁଁ ଟୋଟାଲି ବିଶ୍ୱାସ କରିନି। ସେ ଏପର୍ଯ୍ୟନ୍ତ ବି ମୋତେ କଲ୍ କରିଚାଲିଛନ୍ତି, କିନ୍ତୁ ମୁଁ ତାଙ୍କ ଆପ୍ ଟୋଟାଲି ଅନଇନଷ୍ଟଲ୍ ମାରିଦେଇଛି ଆଉ ଟୋଟାଲ୍ ଆଉ ଟ୍ରଷ୍ଟ ହିଁ କରୁନାହିଁ ସେ ଆପ୍ ଉପରେ। ଆଉ ଥରେ ଗାଇଜ୍ କହିଦେଉଛି, ସେ ଆପ୍ର ନାଁ ହେଉଛି ରୁପି ଫାଷ୍ଟ। ମୁଁ ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ରେ ସେ ଆପ୍। ଯଦି ଏଇ ରାଇଟ୍ ସାଇଡ଼୍ରେ ମୁଁ ଦେଖେଇଦେବି ପ୍ଲେ ଷ୍ଟୋରରେ ସେ ଆପ୍, ଏଇ ରାଇଟ୍ ସାଇଡ଼୍ରେ ମୁଁ ଦେଇଦେବି, ଦେଖିଦେବେ ଆପଣ ରୁପି ଫାଷ୍ଟ। ତ ଗାଇଜ୍, ଦୟା କରିକି ଯଦି ବି ଆପ୍ ମୋବାଇଲରେ ଅଛି, ଟୋଟାଲ୍ ଅନଇନଷ୍ଟଲ୍ ମାରିଦିଅନ୍ତୁ, ନହେଲେ ସେ ଆପଣମାନଙ୍କୁ ଏମିତି ଫସେଇବେ ଗାଇଜ୍, ଆପଣ ନିଜେ ବି ଜାଣିପାରିବେନି, ପାଗଳ ହେଇଯିବେ ଯେ ମୁଁ କ'ଣ କରିବି କ'ଣ ନାହିଁ। ଏତେ ଟ୍ରଷ୍ଟ ଆପଣମାନଙ୍କୁ ଦେଇଦେବେ। ତ ଗାଇଜ୍, ମୁଁ ଏବେ ସେ ରେକର୍ଡ଼ିଂ ପକାଉଛି, ଆପଣମାନେ ଦେଖନ୍ତୁ ଆଉ ମୋତେ ଶୁଣି ସାରିଲା ପରେ କହିବେ ମଜା ଗାଇଜ୍ ବହୁତ ଆସିବ, କାହିଁକିନା ମୁଁ ତାଙ୍କ ସହିତ ବହୁତ ମଜା କରିଛି। ସେକେଣ୍ଡ ଥର ମୋତେ ଏକା କଲ୍ କଲେ, ମୁଁ ଏମିତି କଥା ହେଲି ସତକେ ମୁଁ କିଛି ଜାଣିନାହିଁ, ମୁଁ ପାଠ ସାଠ ପଢ଼ିନାହିଁ, ମାନେ ମୁଁ ଅନଏଜୁକେଟେଡ଼ ପର୍ସନ୍, ସେଇ ହିସାବରେ ମୁଁ କଥା ହେଲି। ମୁଁ ଗାଉଁଲି ପିଲା ପୁରା, ମୁଁ କିଛି ବି ଜାଣିନି, ସେମିତି ମୁଁ କଥା ହେଲି। ଆପଣମାନେ ଥରେ ସେ ଭିଡ଼ିଓଟା, ସରି, ସେ ରେକର୍ଡ଼ିଂଟା ଆପଣ ଦେଖନ୍ତୁ। ମୁଁ ରେକର୍ଡ଼ିଂଟା ଚାଲୁ କରିଛି, ଆପଣମାନେ ରେକର୍ଡ଼ିଂ ଦେଖନ୍ତୁ, ତାପରେ ଆମେ କଥା ହେବା।
अभी देखो 3000 का दिखा रहा है 7 डेज के लिए और 1786 रुपया मुझे रिसीव होगा और मैं वापस से रिपेमेंट अमाउंट 3000 दूंगा तुमको।
जी सर। जी सर। जी सर, मेरा बात सुनो ना। अभी जो है ना सर, ये आपका एप्लीकेशन का अमाउंट है ना, ये आपका ऑफर अमाउंट नहीं है। इससे बैक जाओ, बैक जाने के बाद सर आप देखो उधर लोन ऑफर अवेलेबल, आपको मैसेज भी आया हुआ है ना ऐप में भैया, ठीक है। अभी जो है ना सर, आपने पहले मिस्टेक किया था, मिस्टेक ये किया था, सेल्फी डालने के बाद आगे लोन now पे आपने क्लिक नहीं किया था। लोन now पे जैसे क्लिक करोगे ना सर, आपका ऑफर अमाउंट आपको शो हो जाएगा। ओके सर, दिक्कत ना लो, अभी मैं आपको फुली गाइड करेगा ना, आपसे मिस्टेक नहीं करवाएगा सर। ओके, पिछली बार की तरह नहीं होएगा। अभी नीचे देखो IFSC bank account number show कर रहा है सर आपको इधर आपको।
जी। जी, ऑप्शन तो है, मैं समझ नहीं पा रहा हूँ यार क्या।
देखिए ना, आपने मी क्लिक किया, ऑनलाइन कस्टमर सर्विस आया ना सर?
जी, आया तो है, तो पता नहीं कौन सा ऑप्शन आपने जो बोला मैंने बस वही क्लिक कर दिया।
अभी मैसेज सेंड करने का कोई ऑप्शन नहीं आ रहा सर, मैसेज सेंड करने का।
आ तो रहा है ऐसा कुछ, जैसे जैसे व्हाट्सएप में आता है ना वैसे ही आता है।
अभी देखिए मी पे मी खोला हुआ है ना सर, आपका नंबर शो कर रहा होगा, कूपन हिस्ट्री वगैरह शो कर रहा है।
मी क्या है वो तो, मी मतलब?
नीचे कोने पे छोटा सा बंदा बना है, उसके नीचे मी लिखा है।
जी, लिखा है।
मी पे क्लिक कीजिए सर।
एम ई है ना? ME।
जी, ME, बिल्कुल सर, बिल्कुल।
जी।
उस पर जाइए, अभी देखिए ऑनलाइन कस्टमर सर्विस आएगा sir.
Online customer service.
ONLINE CUSTOMER।
क्या लिखा ऐसा हेडफोन का वो जो ईयरकट जैसा होता है, हेडफोन जैसा।
आया सर? अभी देखिए ना, जहाँ पे आपने मैसेज सेंड किया ना, वहीं पर प्लस का ऑप्शन है।
वो तो ऐसा मतलब वो पतंग जैसा ऑप्शन है राइट पे। कैमरे पे क्लिक किया, उसके बाद वो ऑप्शन आ रहा है Only this time don't allow.
जी। आपने कैमरा अलाउ नहीं किया।
अलाउ कैसे करते हैं बताओ, मैं कर लूंगा।
मैं वही बता रहा हूँ।
और 10,000 का लोन हो जाएगा ना?
मैं नहीं बताऊंगा।
नहीं, प्लस का तो कोई ऑप्शन नहीं है इधर, बस वो 3 4 4 5 वो हेडफोन का ऑप्शन आ रहा है लेफ्ट साइड में।
आप
Mata.
वो अदर लिखा है, I have paid but the status is no.
Mata nih gue
कैमरे को बैक कीजिए सर, कैमरे को बैक कीजिए।
जी, बैक किया।
ऑनलाइन कस्टमर सर्विस का स्क्रीनशॉट लीजिए सर।
अच्छा, वो उधर बैक करने का आपने बोला, मैं कैमरा को बैक करके दिखा रहा हूँ। मैं तो पहले भरोसा करके कंफर्म किया, लेकिन मेरे अकाउंट में 1400 आया और 1000 रुपया तुम लोग खाना पानी में लगा दिए।
Mata nih.
और तुम लोग लेकर उसको दारू वगैरह पी लोगे फिर।
Mata nih gue.
Guys, ଆପଣମାନେ ଭିଡ଼ିଓ ଦେଖିଲେ, କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ସରି, ଭିଡ଼ିଓ ନ ଅଡ଼ିଓ ଶୁଣିଲେ ଆପଣ କମେଣ୍ଟ କରିକି କହିବେ ଆପଣମାନଙ୍କୁ ଅଡ଼ିଓ କେମିତି ଲାଗିଲା। ଆଉ ଗାଇଜ୍, ବହୁତ ମଜା ଆସିଥିବ ମୁଁ ଜାଣିଛି, କାହିଁକିନା ମୁଁ ତାଙ୍କ ସହିତ ବହୁତ ମାନେ ଏମିତି ଆକ୍ଟିଂ କରିଛି ଯେ ମାନେ ଆଶ୍ଚର୍ଯ୍ୟ ହେଇଯିବ। ମୋତେ ରାଗ ଲାଗୁଥାଏ ଜୋରେ, କିନ୍ତୁ ମୁଁ ତାଙ୍କ ଟାଇମ୍, ମୁଁ କେମିତି ତାଙ୍କ ଟାଇମ୍ ୱେଷ୍ଟ କରି ମୁଁ ବି ଫାଙ୍କାରେ ବସିଥିଲି, କାହିଁକିନା ମୋ ଦୋକାନ ବନ୍ଦ ଥିଲା, ବର୍ଷା ହେଉଥିଲା, ସେଥିପାଇଁ ମୁଁ ଜିନିଷ ବନାବନି କିଛି ନଥିଲା ମୋର। ମୁଁ ବସିଥିଲି, ମୁଁ ଭାବିଲି ତାଙ୍କ ଟାଇମ୍ ବି ୱେଷ୍ଟ କରିବି, ଯାହା ହେବ ଦେଖାଯିବ। ସେଠି କରିକି ଗାଇଜ୍ ମୁଁ ରେକର୍ଡ଼ିଂ କରିଥିଲି ତାଙ୍କ ଭଏସ୍ଟା। ଆଉ ଗାଇଜ୍, ତ ବର୍ଷା ତ ହେଉଛି, ଦେଖିବା କାଲି ଯଦି ବର୍ଷା ନହେଲା, ମୁଁ ଭାବୁଛି କାଲି ହେବନି ବର୍ଷା, ଯଦି କାଲି ନହେଲା ତାହେଲେ ଦୋକାନ ଆମେ ଖୋଲିବା। ଖୋଲିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଦେଖେଇବି ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବି ବି। ପର୍ ଡେ ମୁଁ ଭାବୁଛି ପର୍ ଡେ ଡେଲି ଡେଲି ଡେଲିକା ବ୍ଲଗ୍ ଆଣିବି ଗାଇଜ୍। ଦେହ ଟିକେ ଭଲ ରହୁନି ବୋଲି, ଥଣ୍ଡା ପାଗ, ତାପରେ ବର୍ଷାରେ ଓଦା ହେଇଯାଉଛୁ, ଦେହ ଭଲ ରହୁନି, ମୋର ରହୁନି କି ମୋ ୱାଇଫ୍ର, ଦୁଇ ଜଣଙ୍କର କାହାର ବି ଦେହ ଭଲ ରହୁନି। ସେଥିପାଇଁ ଗାଇଜ୍ ଆମେ ଭିଡ଼ିଓ ଆଣିପାରୁନୁ, ଭିଡ଼ିଓ ବନେଇ ପାରୁନୁ ଗାଇଜ୍। ତ ଆଉ କ'ଣ କହିବି ଗାଇଜ୍, ଆଜି ପାଇଁ ଏତିକି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେବେ ବି ଭୁଲିବେନି ଗାଇଜ୍। ତ ରହିଲି ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।